ସାକ୍ଷାତ କରିଛନ୍ତି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ, ସେମାନଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କୁ ଏୟାରଫୋର୍ସ ଅଧିକାରୀମାନେ ସବିଶେଷ ତଥ୍ୟ ଦେଇଛନ୍ତି କି ବୀର ଯବାନମାନେ କେମିତି ତାଙ୍କର ଟେକ୍ନିକ୍ସ ରଖିଲେ, କେମିତି ତାଙ୍କର ଷ୍ଟ୍ରାଟେଜି ସେଟ୍ କଲେ, ଏଇ ୱାର୍କୁ ନଜର ରଖି, ପାକିସ୍ତାନର ଗତିବିଧିକୁ ନଜର ରଖି ସେମାନେ କେମିତି ପ୍ଲାନିଂ କରିଥିଲେ, ସେ ସବୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଯାଇଛି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚର୍ଚ୍ଚା ହୋଇଛି କ'ଣ କେମିତି ରହିଲା ଏଥର ଯବାନମାନଙ୍କର ଷ୍ଟ୍ରାଟେଜି, ବିଶେଷ କରି ଏୟାରଫୋର୍ସର ଏଥର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା, ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିମ୍ବା କ୍ଷେପଣାସ୍ତ୍ର ଫାୟାରିଂ ହେଉ କିମ୍ବା ମିସାଇଲ ଫାୟାରିଂ ହେଉ, ଏସବୁ କ୍ରମରେ ଯେତେବେଳେ ଆମେ ଭାରତର ପାରଦର୍ଶିତା ଏଥର ଦେଖିଲେ, କେବଳ ଦେଶ ନୁହଁ କିମ୍ବା ପାକିସ୍ତାନ ନୁହେଁ, ପୁରା ବିଶ୍ୱ ଭାରତକୁ ଦେଖିଲା, ଭାରତକୁ ଜାଣିଲା, ଭାରତର ଆଗ୍ରେସିଭନେସକୁ ପରଖିଲା। ୟା ଭିତରେ ଯବାନ ମାନଙ୍କୁ ଭେଟିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ବୀର ଯବାନଙ୍କ ସହ ଆଲୋଚନା ବି କରିଛନ୍ତି। ଏୟାରଫୋର୍ସର ଅଧିକାରୀ ଏନେଇକି ମୋଦିଙ୍କୁ ସବିଶେଷ ତଥ୍ୟ ଦେଇଛନ୍ତି। ଇଣ୍ଡୋ ପାକ୍ ବ୍ରେକିଂରେ ଯାହା ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତକାଲିର ସେ ଅଭିଭାଷଣକୁ ସମସ୍ତଙ୍କ ନଜର ରହିଥିଲା। କ'ଣ କହୁଛନ୍ତି, ଭାରତକୁ କ'ଣ ମେସେଜ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜନମାନସରେ କେମିତି କ'ଣ ଏଇ ଯୋଉ ଯୁଦ୍ଧକୁ ନେଇ ଯୋଉ ସବୁ ସିନ୍ କ୍ରିଏଟ୍ ହୋଇଛି, ଯେମିତି ଚିତ୍ର କ୍ରିଏଟ୍ ହେଉଛି, ସେ ନେଇକି ସ୍ପଷ୍ଟତା ନେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ଆଭିମୁଖ୍ୟକୁ ମଧ୍ୟ ଗତକାଲି ସ୍ପଷ୍ଟ କରିସାରିଛନ୍ତି। ତା ଭିତରେ ଯେତେବେଳେ ନିଜେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଲୋଚନା କରୁଛନ୍ତି, ଯବାନମାନଙ୍କ ସହ ସାକ୍ଷାତ କରୁଛନ୍ତି, ଆଦମପୁର ଏୟାରବେସ୍ରେ ଯବାନମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଯବାନମାନେ ନିଜ ଜୀବନକୁ ପାଣି ଛଡ଼ାଇ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି, ଆମ ଦେଶକୁ ଶତ୍ରୁ ମୁଖରୁ ସେମାନେ ବଞ୍ଚାଉଛନ୍ତି, ଶତ୍ରୁ ସାମ୍ନାରୁ ସେମାନେ ରକ୍ଷା କରୁଛନ୍ତି କିମ୍ବା ଶତ୍ରୁକୁ ମୁହଁତୋଡ଼ ଜବାବ ଦେଉଛନ୍ତି, ସେ ଯବାନମାନଙ୍କ ମୁହଁରୁ ଶୁଣିଛନ୍ତି ପ୍ରକୃତରେ ଏ ପୁରା ଘଟଣା, 3-4 ଦିନର ଯେଉଁ ଘଟଣା ରହିଲା, 6 ତାରିଖ ରାତିରୁ ରବିବାର ପର୍ଯ୍ୟନ୍ତ ଯେଉଁପରି ଭାବରେ ପୁରା ଘଟଣା ସାମ୍ନାକୁ ଆସିଲା, ଆମେ ସବୁ ଦେଖୁଛେ, ଶୁଣୁଛେ, କିନ୍ତୁ ନିଜେ ଗ୍ରାଉଣ୍ଡରେ ଯିଏ ଅଛି, ଯେଉଁ ଯବାନଟିଏ ନିଜ ଜୀବନକୁ ପାଣି ଛଡ଼େଇ ଗ୍ରାଉଣ୍ଡରେ କାମ କରୁଛି କିମ୍ବା ଗ୍ରାଉଣ୍ଡରେ ଶକ୍ତି ପ୍ରଦର୍ଶନ କରୁଛି, ଆମର ଶକ୍ତିକୁ ପ୍ରତିପକ୍ଷକୁ ଦେଖାଉଛି, ସେମାନଙ୍କ ସହ ଆଲୋଚନା କରିଛନ୍ତି, ସେ ବୀରତ୍ୱ ପାଇଁ ସେମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଟି ଯବାନ ଯେଉଁମାନେ ଆମର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି, ସେମାନେ ସମସ୍ତେ ଗୁରୁତର ହୋଇଛନ୍ତି ଏବଂ ଯେଉଁପରି ଭାବରେ ଆହତଙ୍କର ମଧ୍ୟ ସ୍ଥିତି ସାମ୍ନାକୁ ଆସିଛି, କିଛି ସମୟ ପୂର୍ବରୁ ଯେମିତି ଭାବରେ ଡିଜିଏମ୍ଓ ବୈଠକରେ ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଗୁରୁତ୍ୱ ରଖେ, ତା ସହିତ ଯବାନମାନଙ୍କୁ ଗ୍ରାଉଣ୍ଡରେ ଯାଇ ଭେଟିବା ବି ଗୁରୁତ୍ୱ ରଖେ ସେମାନଙ୍କର ମନୋବଳ ବଢ଼ାଇବା ଦିଗରେ। କମାଣ୍ଡର ନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଯାହା ଅଭିଭାଷଣ ଦେଲେ ତାକୁ ପୁରା ଦେଶ ଶୁଣିଲା ଏବଂ ମୁଁ ଅନୁମାନ ବି କରୁଛି କି ଦେଶ ସେ ସବୁ ପଏଣ୍ଟକୁ ନିହାତି ଭାବରେ ମାର୍କ କରିଥିବ। ଯାହା ଆମେ ଭାବୁଥିଲେ ତାହା ସିଧାସଳଖ ଆମେ ଶୁଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଯେ ଆମେ ଆତଙ୍କବାଦୀଙ୍କୁ ବରଦାସ୍ତ କରିବୁ ନାହିଁ କିମ୍ବା ଆମେ ଆଉ ସେ ପରମାଣୁ ଧମକ ଡରରେ ଚାପି ହେଇଯିବୁନି। ତ ୟା ଭିତରେ ଯେତେବେଳେ ନିଜେ ଯାଉଛନ୍ତି, ଆଲୋଚନା କରୁଛନ୍ତି ଗ୍ରାଉଣ୍ଡରେ, ସେଇ ସେନା କର୍ମଚାରୀମାନଙ୍କର, ସେଇ ଯବାନମାନଙ୍କର ମନୋବଳ କେତେ ବଢ଼ିବ ବୋଲି ଆପଣ ଭାବୁଛନ୍ତି?
Unique characteristics of Narendra Modi Prime ମିନିଷ୍ଟରଙ୍କର ସବୁଠୁ ବଡ ୟୁନିକ୍ କ୍ୟାରେକ୍ଟର ହଉଛି, ସିଏ ବହୁତ ଆଗରୁ ନିଜେ ଜାଣିଛନ୍ତି କି ଫୋର୍ସେସ ର ଭ୍ୟାଲ୍ୟୁ କଣ ଆଉ ଯୋଉମାନେ ଫର୍ଷ୍ଟ ଲାଇନ ଅଫ ଆଟାକ୍ ରେ ରହୁଛନ୍ତି ବା ଗୁଳି ଆସିଲେ ତାଙ୍କୁ ହିଁ ବାଜିବ, ମିସାଇଲ ଆସିଲେ ପ୍ରଥମେ ତାଙ୍କୁ ହିଁ ବାଜିବ, ବା ଯୋଉମାନେ ଏତେ ହାଇ ପ୍ରେସରରେ କାମ କରୁଛନ୍ତି କି ଦେଶର ଇଜ୍ଜତ ନ ପଳେଇ ଯାଉ ଗୋଟେ ବି ମିସାଇଲ ପଡିକି ଆମ ଦେଶରେ, ସେମାନଙ୍କ ପାଇଁ କି ମୋରାଲଟା ସବୁଠୁ ଅଧିକା ଦରକାର। ଦେଖନ୍ତୁ, ଆପଣ କୌଣସି ସୋଲଜରକୁ ଯଦି କହିବେ ମୁଁ ତତେ ପଇସା ଦେବି ଆଉ ତୁ ଆସି ଯୁଦ୍ଧ ଲଢ, କେହି ବି ଜଏନ୍ କରିବେନି। ସୋଲଜର୍ସ ମାନେ ଯୋଉମାନେ ଥାନ୍ତି, ସେମାନେ ଗୋଟେ ଫିଲୋସଫିକାଲ ଆଲାଇନମେଣ୍ଟ ନେଇକି ଫୋର୍ସେସ୍ ଜଏନ୍ କରିଥାନ୍ତି। ଦରମା ପାଇବା, ତାଙ୍କ ଫ୍ୟାମିଲି କି ପାଳିବା, ସେଟା ଗୋଟେ ଡିଭିଡେଣ୍ଡ ଥାଏ। ତାଙ୍କର ମେନ୍ ପର୍ପସ୍ ଯୋଉଟା ଥାଏ, ସେଟା ପ୍ରାଇଡ ଆଉ ଅନର ଥାଏ। ଆଉ ପ୍ରାଇଡ ଆଉ ଅନର ସେତେବେଳେ ଇଣ୍ଟାକ୍ଟ ରହିବ ଯେତେବେଳେ ଲିଡର୍ସ ମାନେ ତାଙ୍କୁ ଡ୍ୟୁ ରେସ୍ପେକ୍ଟ ଦେବେ। ଆଉ ଡ୍ୟୁ ରେସ୍ପେକ୍ଟ କେମିତି ଦେବେ ଆପଣ? ଯେତେବେଳେ ଜେନେରାଲ ମାନେ ଯାଇକି ସୋଲଜର୍ସ ମାନଙ୍କ ସହିତ ଗ୍ରାଉଣ୍ଡରେ ଇଣ୍ଟରାକ୍ଟ କରନ୍ତି, ଯେତେବେଳେ ପଲିଟିକାଲ ଲିଡର ମାନେ ଯାଇକି ଗ୍ରାଉଣ୍ଡରେ ସୋଲଜର୍ସ ମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ତାଙ୍କର ୱେଲବିଙ୍ଗ କଥା ପଚାରନ୍ତି, ସେତିକି ଦରକାର। ବାକି ସୋଲଜର ମାନଙ୍କର ଅଧିକା କିଛି ଦରକାର ନାହିଁ। ସେମାନେ ଗୋଟେ ପ୍ରୋସେସରେ କାମ କରନ୍ତି, ସେମାନେ ବହୁତ ଡିସିପ୍ଲିନ, ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଥାଏ, ଗୋଟେ ଚେକଲିଷ୍ଟ ଥାଏ, ସେଥିରେ ସେମାନେ ଯୁଦ୍ଧ ଲଢନ୍ତି ଆଉ ଯୁଦ୍ଧ ଦେଶ ପାଇଁ କି ଆଗେ ଶତ୍ରୁଙ୍କର ଜୀବନ ନିଅନ୍ତି, ଆଉ ଯଦି କୋଉଠି କୋଲାଟରାଲ ଡ୍ୟାମେଜ ହେଲା ତାହେଲେ ନିଜ ଜୀବନ ଦିଅନ୍ତି। ସେ ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ କଣ୍ଟ୍ରି ହେଡ୍ ଯାଇ ତାଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ କରୁଛନ୍ତି, ଏଇଟା ତାଙ୍କ ମୋରାଲକୁ ବହୁତ ହାଇ କରିଥାଏ। ଆଉ ସେଥିପାଇଁ ସେ ଆହୁରି ପ୍ରୋଗ୍ରେସିଭ କେମିତି ହେଇପାରିବ, ଆଉ କେତେ ବେଟରମେଣ୍ଟ ହେଇପାରିବ ଫୋର୍ସେସ୍ ଭିତରେ ତାଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି, ସେଇଟାକୁ ସେମାନେ ଏକ୍ଜିକ୍ୟୁଟ କରନ୍ତି।
ନିହାତି ଭାବରେ। ପ୍ରଫେସର ମିଶ୍ର, ସେଇ ସମାନ ପ୍ରଶ୍ନ ମଧ୍ୟ ଆପଣଙ୍କଠୁ ବୁଝିବାକୁ ଚାହିଁବି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଜିଓ ସେକ୍ଟର ବି କାମ କରୁଥାଉ ନା କାହିଁକି, ଯେତେବେଳେ କୌଣସି ଏମିତି ସିଚୁଏସନ୍ ଆସେ, ପ୍ରତିକୂଳ ପରିସ୍ଥିତି ଆସେ, ସେତେବେଳେ ଯଦି ଆମର ଯେଉଁମାନେ ସିନିୟର ଅଛନ୍ତି, ଯେଉଁମାନେ ବସ୍ ଅଛନ୍ତି, ଯଦି ଆମ ସାଇଡ୍ରେ ରହନ୍ତି, ତାହେଲେ ବଳ ଅଟୋମେଟିକ୍ ବଢ଼ିଯାଏ, ବିଶ୍ୱାସ ଅଟୋମେଟିକ୍ ଆସିଯାଏ ନିଜ ଉପରେ ଏବଂ ସେଇ ବଳ ଆମେ କିଛି ବି କାମ କରିବାକୁ ସକ୍ଷମ, ଏଇ ଗୋଟେ ବିଶ୍ୱାସ ଆମ ସମସ୍ତଙ୍କ ଭିତରେ ସୃଷ୍ଟି କରେ। ଏମିତି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି ସେ ଯବାନମାନଙ୍କ ପାଖକୁ, ସେମାନଙ୍କଠାରୁ ନିଜେ ବୁଝୁଛନ୍ତି ଘଟଣା ଘଟିଥିଲା କ'ଣ, ସେମାନେ କେମିତି କ'ଣ ସେ ଫୋର୍ସକୁ ସେଇ ସମୟରେ ଅପଡେଟ୍ କଲେ, କେମିତି କ'ଣ ସେମାନେ ନିଜ ଜୀବନକୁ ପାଣି ଛଡ଼େଇ କଲେ, ପୁରା ଆକ୍ରମଣ ଭିତରେ ହିସ୍ସା ନେଲେ। ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ସମୟରେ ଏଇ ଯବାନମାନଙ୍କୁ ଆଉ ମନୋବଳ ବୁଷ୍ଟ କରିବାର ଆବଶ୍ୟକତା ପଡ଼ିବ ନାହିଁ, ଯେତେବେଳେ ନିଜେ ପ୍ରାଇମ୍ ମିନିଷ୍ଟର ସେମାନଙ୍କ ସହିତ ଯାଇଛନ୍ତି?
ଦେଖନ୍ତୁ, ଯୁଦ୍ଧକାଳୀନ ପରିସ୍ଥିତିରେ ବା ଯୁଦ୍ଧ ସମୟରେ ନେତା ବା ମିଲିଟାରୀ ନେତା ହଉ କିମ୍ବା ରାଜନୈତିକ ନେତାଙ୍କର ରୋଲ, ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ମିଲିଟାରୀ ଅପରେସନ୍ସରେ ମିଲିଟାରୀ ଲିଡରସିପର ବହୁତ ଇମ୍ପୋର୍ଟାନ୍ସ ରହିଛି। ସେମାନେ ଯୋଉ କମାଣ୍ଡକୁ ନେଇକି ସେମାନେ ୱାର ଆରମ୍ଭ କରନ୍ତି, ସେଇ ପରିସ୍ଥିତିରେ ସେମାନଙ୍କର ନେତୃତ୍ୱ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଯେତେବେଳେ ରାଜନୈତିକ ସ୍ତରରେ ଆମେ ଦେଖିବା, ସେ ମିଲିଟାରୀ ଲିଡରସିପ୍ ସହିତ ରାଜନୈତିକ ଲିଡରସିପ୍ ବା ନେତାମାନଙ୍କର ଯୋଉ ଲିଡରସିପ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଦି ତିନିଟା କାରଣ। ଗୋଟେ ତ ସେଇ ମିଲିଟାରୀ ଫୋର୍ସର ମନୋବଳ ବଜାୟ ରଖିବା, ପ୍ଲସ୍ ଆଭ୍ୟନ୍ତରୀଣ ୟୁନିଟି ବା ଆମ ଡୋମେଷ୍ଟିକ ୟୁନିଟି ଆଉ ମନୋବଳ ବି ବଜାୟ ରଖିବା ଦରକାର। ତତ୍ସଙ୍ଗେ ସଙ୍ଗେ ବୈଦେଶିକ ସ୍ତରରେ ମଧ୍ୟ ଆମର ଯୋଉ ଛବିକୁ ବଜାୟ ରଖିବା। ଏଇ ତିନିଟା କାରଣ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ, ରୋଲ ଏବଂ ତାଙ୍କର ଯୋଉ ସଜାଗତା ବହୁତ ଦର୍ଶାଉଛି ଯେ ଆମେ ଏକ ଉନ୍ନତ ମାନର ରାଷ୍ଟ୍ର।
ଆଚ୍ଛା, ଆଉ ଗୋଟେ କଥା ପ୍ରଫେସର ମିଶ୍ର, ପ୍ରଧାନମନ୍ତ୍ରୀ ନିଜେ ଯାଇଛନ୍ତି, ଯବାନଙ୍କୁ ସାକ୍ଷାତ କରିଛନ୍ତି, ନିହାତି ଭାବରେ ସେମାନେ ବୁଷ୍ଟଅପ୍ ହେବେ। ପରବର୍ତ୍ତୀ ସମୟରେ ସେମିତି କୌଣସି ବି ଆଟାକ୍, କାଉଣ୍ଟର ଆଟାକ୍ କିମ୍ବା ଯଦି ରୋକିବାକୁ ପଡ଼ିଲା ଶତ୍ରୁକୁ, ତାହେଲେ ସେମାନେ ସେମିତି ଦମ ଦେଖେଇବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାରତର ସୁରକ୍ଷା କରିଛନ୍ତି, ନିଜ ମାଟିର ସୁରକ୍ଷା କରିଛନ୍ତି। କିନ୍ତୁ ୟା ଭିତରେ ଆମେ ଯଦି ଟିକେ ପାକିସ୍ତାନ ପକ୍ଷ ନେଇକି ଆଲୋଚନା କରିବା, ପାକିସ୍ତାନ ପ୍ରଥମରୁ ପରମାଣୁ ଶକ୍ତି ନେଇକି ବାରମ୍ବାର ଡିଣ୍ଡିମ ପିଟୁଛି। ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଏନେଇକି କହି ବି ସାରିଛନ୍ତି ଦୁଇ ତିନି ଥର କି ଆମେ ପରମାଣୁ ଶକ୍ତି ପ୍ରୟୋଗ କରି ଜାଣିଛୁ, ବ୍ୟବହାର କରି ଜାଣିଛୁ। ସେମାନେ ଯୋଉ ବାହାସ୍ଫୋଟ ମାରୁଥିଲେ, ତାହା ପାଣି ଫୋଟକା ଭଳି ମିଳେଇଗଲା। ଏଠୁ ଅସ୍ତ୍ରବିରତି ଯୋଉ ପୁରା ଘଟଣା ସାମ୍ନାକୁ ଆସିଲା, ସେଥିରେ ପାକିସ୍ତାନର ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ କଥା କି ଆମେ ଆଉ ପରମାଣୁ ଶକ୍ତି କିମ୍ବା ପରମାଣୁ ଧମକ ଡରିବୁ ନାହିଁ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ପାକିସ୍ତାନ ସଦାବେଳେ ଡରେଇ ଆସିଥିଲା ଯେ ତାର ପରମାଣୁ ଅସ୍ତ୍ର ଅଛି ଆଉ ସିଏ ପ୍ରତି କ୍ଷେତ୍ରରେ କୋଉଠି ବି ଚାହିଁଲେ ବ୍ୟବହାର କରିବ। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ହୁଏତ ଭାରତ ଟିକେ ସାହସତାର ସହିତ ପାକିସ୍ତାନକୁ ଚ୍ୟାଲେଞ୍ଜ କରୁନଥିଲା। କିନ୍ତୁ ବିଶ୍ୱ ଦରବାରରେ ସେ ଯୋଉ ଗୋଟେ ଡେଟରେନ୍ସ ଥିଓରି ଏଷ୍ଟାବ୍ଲିଶ ହେଇଛି, ଯୋଉଥିରେ କି ଗୋଟେ ପରମାଣୁ ଅସ୍ତ୍ର କଣ୍ଟ୍ରିକୁ ତମେ ଛୁଇଁ ପାରିବନି, ଏଇଟା ଆଗରୁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଭାରତ ହୁଏତ ଏଇଟା ବିଶ୍ୱ ଦରବାରକୁ ଦେଖେଇଲା ଯେ ପରମାଣୁ ଅସ୍ତ୍ର ଥିଲେ ବି ଭାରତ ଶତ୍ରୁପକ୍ଷର ଭିତରେ।